ପବିତ୍ର ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ଆମେ ବେଦ ଅଧ୍ୟୟନର ପ୍ରକୃତ ରହସ୍ୟକୁ ଜାଣିବା। ଯେଉଁ ବ୍ୟକ୍ତି ନିଜେ ବେଦ ଅଧ୍ୟୟନ କରେ, ପୁଣି ଅନ୍ୟମାନଙ୍କୁ ମଧ୍ୟ ବେଦାଧ୍ୟୟନ ପାଇଁ ପ୍ରେରଣା ଦେଇଥାଏ, ସେ ଯେପରି ଜ୍ଞାନବାନ ହୁଏ, ତାର କୀର୍ତ୍ତି ଚନ୍ଦ୍ରିକା ମଧ୍ୟ ସେହିପରି ସାରା ସଂସାରରେ ବିଚ୍ଛୁରିତ ହୋଇଯାଏ। ବନ୍ଧୁଗଣ, ଯେଉଁ ବ୍ୟକ୍ତି ଏହି ବେଦମାତାଙ୍କର ରହସ୍ୟକୁ ଯେତେ ଅଧିକ ମାତ୍ରାରେ ଜାଣିବା ପାଇଁ ପ୍ରଯତ୍ନ କରେ, ସେ ସେତେ ଅଧିକ ଯଶସ୍ୱୀ ହୁଏ। ଆଜି ମହର୍ଷି ଦୟାନନ୍ଦଙ୍କର ଅମର ସମୁଲ୍ଲାସରେ ରହିଛି କେତେ ସେହି ବେଦମାତାଙ୍କର ଅବଦାନ। ସ୍ୱାମୀଜୀ ଗଭୀର ଭାବେ ବେଦ ଅଧ୍ୟୟନ କରିଥିଲେ। ପ୍ରତ୍ୟେକ ମନ୍ତ୍ରର ମନନ, ଚିନ୍ତନ, ବିଚାର କରିଥିଲେ ଏବଂ ପରିଶେଷରେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଥିଲେ ଯେ ବେଦରେ ଏପରି କୌଣସି ମନ୍ତ୍ର ନାହିଁ ଯାହାକି ବୁଦ୍ଧିର ବିରୁଦ୍ଧ ଅଥବା ସୃଷ୍ଟି ପ୍ରକ୍ରିୟାର ପ୍ରତିକୂଳ ଅଟେ। ଏହି ସିଦ୍ଧାନ୍ତରେ ଉପନୀତ ହୋଇ ମହର୍ଷି ସେହି ବେଦରୂପୀ ଜ୍ଞାନ ଗନ୍ତାଘରକୁ ଉନ୍ମୁକ୍ତ କଲେ। ତେଣୁ ସମଗ୍ର ବିଶ୍ୱ ଆଜି ମୁକ୍ତ କଣ୍ଠରେ ତାଙ୍କର ଯଶୋଗାନ କରୁଛି। ସଂସାରରେ ଯଶସ୍ୱୀ ହେବାକୁ କିଏ ନ ଚାହେଁ ବନ୍ଧୁଗଣ? ସମସ୍ତେ ଯଶସ୍ୱୀ ହେବାକୁ ଚାହାନ୍ତି ସତ, କିନ୍ତୁ ସେହି ବ୍ୟକ୍ତି ହିଁ ହେଉଛି ଯଶର ପ୍ରକୃତ ଅଧିକାରୀ, ଯିଏ ବେଦାଧ୍ୟୟନ କରିବା ସଙ୍ଗେ ସଙ୍ଗେ ନିଜର ଜୀବନକୁ ବେଦାନୁକୂଳ ମାର୍ଗରେ ପରିଚାଳିତ କରେ। ସେ ହିଁ ପ୍ରକୃତ ସମସ୍ତ ଲାଭର ଅଧିକାରୀ ହୋଇଥାଏ।